ବାଇକ୍ ପାଇଁ ତ 15 ଟୁ 20 ମିନିଟ୍ସ ଲାଗିବ ଆଉ କାର୍ 30ରୁ 45 ମିନିଟ୍ସ, ବସ୍, ଟ୍ରକ୍ ସବୁ ସେଇ ୱାନ୍ ଆୱାର ଭିତରେ ହେଇଯିବ। ଆମର ଯେଉଁ ଗାଡ଼ିର ଯେଉଁ କାର୍ବନ କ୍ଲିନ୍ ହେଉଛି, ସେଇଟା କାର୍ବନ କ୍ଲିନ୍ କରାଯାଉଛି, ତା ସହିତ DPS clean କରାଯାଉଛି ଆଉ ଅଲ୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ହଁ, ସେ ଯେଉଁ ଭାଇବ୍ରେସନ୍ ସାଉଣ୍ଡ ହେଉଥିବ କି ନଏଜ୍ ସାଉଣ୍ଡ ବି ଆସୁଥିବ, ସେଇଟା ବି କମିଯିବ। ଆମର ତ 2000ରୁ ଅଧିକା କଷ୍ଟମର ହେଇଗଲେଣି ଆମର, ଯେଉଁଟା ସର୍ଭିସ୍ ସରିଛି। ସେମାନେ ଚାହିଁଲେ ଆସି କରିପାରିବେ। ତ ବ୍ରହ୍ମପୁର, ଭୁବନେଶ୍ୱର ଆସିବା ତ ପସିବୁଲ୍ ନୁହଁ ନା, ତ ସେଥିଲାଗି ଆମର ସର୍ଭିସ୍ ରହୁଛି ଡୋର୍ ଟୁ ଡୋର୍ ସର୍ଭିସ୍। ସେଠି ବି ଆମେ ସର୍ଭିସ୍ ଦେଉଛୁ, ସବୁ ଡିଷ୍ଟ୍ରିକ୍ଟରେ ଆମେ ସର୍ଭିସ୍ ଦେଉଛୁ ଓଡ଼ିଶାର। ବହୁତ ଭଲ ରହୁଛି ଲୋକମାନଙ୍କ ଫିଡ଼ବ୍ୟାକ୍, ଆପଣ ଆମ ସାଇଟ୍ରେ ବି ଦେଖିପାରିବେ। ଆମର ବହୁତ କମ୍ ଟାଇମ୍ରେ ସର୍ଭିସ୍ ଦେଉଛୁ, ତା ସହିତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆମେ ସର୍ଭିସ୍ ଦେଉଛୁ।
ଆପଣ ପାଖରେ ରହିଛି କି ଦୁଇ ଚକିଆ, ଚାରି ଚକିଆ, ଛଅ ଚକିଆ ଏବଂ ବଡ଼ ପୁରୁଣା ଗାଡ଼ି, ଯାହା ଆପଣଙ୍କୁ ବହୁତ ସମସ୍ୟାରେ ପକାଉଛି ଅନେକ ସମୟରେ, ଯେମିତିକି ଇଞ୍ଜିନ୍ ଖରାପ ହୋଇଯିବା, କମ୍ ମାଇଲେଜ ଦେଖାଇବା, ସାଇଲେନ୍ସରୁ କଳା ଧୂଆଁ ବାହାରିବା? ଏସବୁ ସମସ୍ୟାର ସମାଧାନ ନେଇ ଆସିଛି ହାଇଡ୍ରୋଟେକ୍, ଯାହା କମ୍ ମୂଲ୍ୟରେ ଆପଣଙ୍କ ଗାଡ଼ିକୁ କରିଦେବ ଏଜ୍ ପର୍ ନୂଆ। ସେ ନେଇ ଆମ ସହିତ ଅଛନ୍ତି ଏଠାକାର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ସେ ବାବଦରେ କହିବେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମୋନାଲିସା ପଣ୍ଡା। ମୁଁ ହାଇଡ୍ରୋଟେକ୍ରେ ଆକାଉଣ୍ଟସ୍ ମ୍ୟାନେଜରରେ କାମ କରୁଛି।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ହାଇଡ୍ରୋଟେକ୍ରେ ଗାଡ଼ିର ଯେକୌଣସି ସମସ୍ୟା ରହୁଛି, ତାର ସମାଧାନ ହେଉଛି। ଆପଣଙ୍କର କଣ କଣ ରହିଛି ଆପଣଙ୍କ ପାଖରେ ତାର ସମସ୍ୟା?
ଆମର ଯେଉଁ ଗାଡ଼ିର ଯେଉଁ କାର୍ବନ କ୍ଲିନ୍ ହେଉଛି, ସେଇଟା କାର୍ବନ କ୍ଲିନ୍ କରାଯାଉଛି, ତା ସହିତ DPS clean କରାଯାଉଛି ଆଉ ଅଲ୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ।
କେମିତି କଣ କରନ୍ତି? ଆପଣଙ୍କ ପାଖକୁ ଜଣେ ଯଦି ଚାହିଁବ, ଗୋଟେ କଷ୍ଟମର କେମିତି ପହଞ୍ଚିବ?
ଆମର ଲୋକେସନ୍ ରହୁଛି ସତ୍ୟବିହାର, ଭୁବନେଶ୍ୱର। ଆଉ ଯଦି ଅଦର ଡିଷ୍ଟ୍ରିକ୍ଟର କଷ୍ଟମର, ଆମର ଡୋର୍ ଟୁ ଡୋର୍ ସର୍ଭିସ୍ ବି ହେଉଛି, ସେମାନେ କ୍ୟାମ୍ପରେ କରିପାରିବେ।
ପ୍ରାଇସିଂ କେମିତି କଣ ରହୁଛି?
ସେମ୍ ପ୍ରାଇସିଂ ରହିବ।
ଧରି ନିଆଯାଉ ଜଣେ ବାଇକ୍ ନେଇକି ଆସିଲା ଜଣେ, ତାର ବାଇକ୍ର କଣ ପ୍ରାଇସିଂ ରହିବ?
ବାଇକ୍ର 700।
ତ କେତେ ସମୟ ଲାଗିବ ଜଣେ?
15 ମିନିଟ୍ ଲାଗିବ। ବାଇକ୍ ପାଇଁ ତ 15 ଟୁ 20 ମିନିଟ୍ସ ଲାଗିବ ଆଉ କାର୍ 30ରୁ 45 ମିନିଟ୍ସ, ବସ୍, ଟ୍ରକ୍ ସବୁ ସେଇ ୱାନ୍ ଆୱାର ଭିତରେ ହେଇଯିବ।
ଆଚ୍ଛା, କାମ ହଉଛି ଯେମିତିକି ଜଣେ ଧରି ନିଅନ୍ତୁ ଜଣଙ୍କ ସାଇଲେନ୍ସର କଳା ଧୂଆଁ ବାହାରୁଛି। ତା ପାଇଁ କଣ?
ଆମର ଯେଉଁ ମେସିନ୍ ରହୁଛି ହାଇଡ୍ରୋଟେକ୍ର ଡିଟକ୍ସ ମେସିନ୍, ସେଇଟା ପାଇପ୍ କନେକ୍ସନ୍ ହେବ ଗାଡ଼ିର ଏୟାର ଫିଲ୍ଟରରେ। ଏୟାର ଫିଲ୍ଟରରେ ପାଇପ୍ କନେକ୍ସନ୍ ହେଇକି hydrogen gas and oxygen gas electrolysis ଦ୍ୱାରା ସେଇଟା ଡିକାର୍ବନାଇଜେସନ୍ କରାଇବ ଆଉ ସେ ଯେଉଁ କାର୍ବନ ଗୁଡ଼ା ରହିଥିବ, ସେଇଟା ଗାଡ଼ିର ସାଇଲେନ୍ସର ପାଇପ୍ରୁ ଧୂଆଁ ଆକାରରେ ବାହାରିଯିବ।
ଆଚ୍ଛା, ଯଦି ଜଣ ମାଇଲେଜ ଦେଖାଉଛି, ଗାଡ଼ିଟି ପୁରୁଣା ହେଇଯାଇଛି, ମାଇଲେଜ
ହଁ, ଯଦି ସେ ଗୋଟେ ଥର ଡିକାର୍ବନାଇଜେସନ୍ କରୁଛନ୍ତି, ତାହେଲେ ତାଙ୍କ ପଲ୍ୟୁସନ୍ ବଢ଼ିବ ଆଉ ମାଇଲେଜ ବି ବଢ଼ିବ, ପିକଅପ୍ ପରଫର୍ମାନ୍ସ, ଆଉ ଯଦି ବ୍ଲାକ୍ ସ୍ମୋକ୍ ଆସୁଥିବ ସେଇଟା କମିବ। ତା ସହିତ ଯଦି କିଛି ଇଞ୍ଜିନ୍ ଯଦି ଓଭର ହିଟ୍ ହେଉଥିବ କି କିଛି ନଏଜ୍ ସାଉଣ୍ଡ କି ଭାଇବ୍ରେସନ୍ ସାଉଣ୍ଡ ଆସୁଥିବ, ସେଇଟା ବି କମିଯିବ।
ଆଉ ଗୋଟେ କଥା ରହିଲା, ଯେତେବେଳେ ମାଇଲେଜ ତ କଣ ଆପଣ କହିଲେ ମାଇଲେଜ କଥା, ଯେତେବେଳେ ଇଞ୍ଜିନ ବି ବହୁତ ବହୁତ ଅନେକ ସମୟରେ ଗାଡ଼ି ଯେତେବେଳେ ପୁରୁଣା ହେଇଯାଏ, ଧଡ଼ ଧଡ଼ ହୁଏ, ତାର ସାଉଣ୍ଡ ବହୁତ ଗୁଡ଼ାଏ ଆସେ, ତା ବାବଦରେ କଣ?
ହଁ, ସେ ଯୋଉ ଭାଇବ୍ରେସନ୍ ସାଉଣ୍ଡ ଆସୁଥିବ କି ନଏଜ୍ ସାଉଣ୍ଡ ବି ଆସୁଥିବ, ସେଇଟା ବି କମିଯିବ।
ହାଇଡ୍ରୋଟେକ୍ ବର୍ତ୍ତମାନ କେତେ ବର୍ଷ ହେଲାଣି?
ୱାନ୍ ଇୟର ପାଖାପାଖି ହେଲା ଏଇଟା ଓଡ଼ିଶାକୁ ଆସିଛି ଆଉ ଏଇଟା ୟୁପିର କମ୍ପାନୀ। ତ ଏଇଟା ମାଣିକ ଅଟୋମୋଟିଭ ତାର ଫ୍ରାଞ୍ଚାଇଜି ନେଇଛି। ସତ୍ୟବିହାରର ଆମ ଅଫିସ ରହୁଛି।
ଆଚ୍ଛା, କେମିତି ଆପଣଙ୍କର କଷ୍ଟମର ବର୍ତ୍ତମାନ କେମିତି କଣ, ବର୍ଷେ ଭିତରେ କେତେ କଷ୍ଟମର?
ଆମର ତ 2000ରୁ ଅଧିକା କଷ୍ଟମର ହେଇଗଲେଣି ଆମର, ଯେଉଁଟା ସର୍ଭିସ୍ ସରିଛି ଆଉ ତା ସହିତ ଏବେ କାମ ବି ଚାଲିଛି ଅଦର ଡିଷ୍ଟ୍ରିକ୍ଟରେ ସବୁ।
ଧନ୍ୟବାଦ। ଯେତେବେଳେ ଗୋଟେ ବ୍ରହ୍ମପୁର ହଉ ନହେଲେ ଝାରସୁଗୁଡ଼ା ହଉ, ଯେତେବେଳେ ବହୁତ ଦୂର ଦୂର ଜାଗାରୁ ଯେତେବେଳେ ଲୋକ ଆସିବେ, ଆପଣଙ୍କ ପାଖକୁ କଷ୍ଟମର ଆସିବେ ନା ଆପଣ?
ହଁ, ଆମର ସେମାନେ ଚାହିଁଲେ ଆସି କରିପାରିବେ। ତ ବ୍ରହ୍ମପୁର, ଭୁବନେଶ୍ୱର ଆସିବା ତ ପସିବୁଲ୍ ନୁହଁ ନା, ତ ସେଥିଲାଗି ଆମର ସର୍ଭିସ୍ ରହୁଛି ଡୋର୍ ଟୁ ଡୋର୍ ସର୍ଭିସ୍। ସେଠି ବି ହେଉଛି, ବ୍ରହ୍ମପୁରରେ ବି ହେଉଛି, ଆମର ଗାଡ଼ି ଯାଉଛି କ୍ୟାମ୍ପରେ, ସେଠି ବି ଆମେ ସର୍ଭିସ୍ ଦେଉଛୁ। ସବୁ ଡିଷ୍ଟ୍ରିକ୍ଟରେ ଆମେ ସର୍ଭିସ୍ ଦେଉଛୁ ଓଡ଼ିଶାର।
ଆପଣ ଏବେ ଯେତିକି ଆପଣ ଯେମିତି କହିଲେ 2000 ପାଖାପାଖି ଆପଣ ସର୍ଭିସ୍ ଦେଲେଣି, ଲୋକମାନଙ୍କ ଫିଡବ୍ୟାକ୍ କଣ ରହୁଛି?
ବହୁତ ଭଲ ରହୁଛି ଲୋକମାନଙ୍କ ଫିଡ଼ବ୍ୟାକ୍, ଆପଣ ଆମ ସାଇଟ୍ରେ ବି ଦେଖିପାରିବେ।
ଯେତେବେଳେ ଗୋଟେ ଗାଡି ଖରାପ ହୋଇଯାଏ, ପାଖରେ ତ ଲୋକଙ୍କ ପାଖରେ ଗ୍ୟାରେଜ ଆଭେଲେବଲ ଥାଉଛି, ସେ ଗ୍ୟାରେଜ ମାନେ ଆପଣଙ୍କ ପାଖକୁ ଆଣିବ କଣ ପାଇଁ? ଆପଣ କଣ ଏମିତି ନୂଆ କରୁଛନ୍ତି?
ଆଜ୍ଞା, ଯଦି ଗ୍ୟାରେଜ ନେଉଛନ୍ତି ତ ଗୋଟେ କାର୍ ଯଦି ଖରାପ ହେଉଛି, ତ ତା ଇଞ୍ଜିନ୍ ଯଦି ଖୋଲିକି ସେମାନେ ସର୍ଭିସ୍ ଦେଉଛନ୍ତି, ମିନିମମ୍ ସେ ବହୁତ ଟାଇମ୍ ଲଗାଉଛନ୍ତି, ତା ସହିତ ପ୍ରାଇସ୍ ବି ବହୁତ, 5000 ତଳକୁ ଆସିବନି ପ୍ରାଇସ୍। ଆମର ବହୁତ କମ୍ ଟାଇମ୍ରେ ସର୍ଭିସ୍ ଦେଉଛୁ, ତା ସହିତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆମେ ସର୍ଭିସ୍ ଦେଉଛୁ।
ୱାରେଣ୍ଟି ଆମର ରହୁଛି, ଆପଣ ଯଦି ୱାନ୍ ସର୍ଭିସ୍ କରୁଛନ୍ତି ତାହେଲେ 45,000 kilometre, 35,000ରୁ 45,000 kilometre ଯାଏ ଆପଣ ଗାଡ଼ି ଚଲେଇବେ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ, ହାଇଡ୍ରୋଟେକ୍ର ଯିଏ ଆକାଉଣ୍ଟ ମ୍ୟାନେଜର ଥିଲେ ମୋନାଲିସା ପଣ୍ଡା, ସେ କହୁଥିଲେ କିଭଳି ଭାବରେ ଅତି ସହଜରେ ଏବଂ କମ୍ ପ୍ରାଇସରେ ଗୋଟେ ଗାଡ଼ିର ଯେଉଁ ସମସ୍ୟା, ଇଞ୍ଜିନ ଜନିତ ସମସ୍ୟା ରହୁଛି, ସମାଧାନ ହେଇପାରିବ। ଏବଂ ଆପଣ ଯେତେବେଳେ ଗାଡ଼ିଟିକୁ ଗ୍ୟାରେଜ ନେଇକି ବହୁତ ଅଧିକ ଟଙ୍କା ଦେଉଥିଲେ, ଅଧିକ ସମୟ ମଧ୍ୟ ଆପଣଙ୍କୁ ଯାଉଥିଲା। ଏବେ ଯଦି ଆପଣ ହାଇଡ୍ରୋଟେକକୁ ଆଣିବେ, ଏହା କମ୍ ସମୟ ଏବଂ କମ୍ ଟଙ୍କା ମଧ୍ୟରେ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ ହେଇଯାଉଛି। ତେଣୁ ଆପଣମାନେ ଜମା ବ୍ୟସ୍ତ ନ ହୋଇ ଯଦି ଆପଣଙ୍କ ଗାଡ଼ିର କୌଣସି ସମସ୍ୟା ହେଉଛି, ତାହେଲେ ପଳାଶୁଣି ସ୍ଥିତ ସତ୍ୟବିହାରରେ ଥିବା ହାଇଡ୍ରୋଟେକକୁ ଆସିଯାଆନ୍ତୁ, ଆପଣଙ୍କ ଗାଡ଼ିର ସବୁ ସମସ୍ୟାର ସମାଧାନ ପାଇପାରିବେ।